ହସ୍ପିଟାଲ।
ଡାଇବେଟିସ୍ ନିୟର 100% କ୍ୟୁଅର୍ ହେଉଛି ବା ବହୁତ କମିଯାଉଛି, ବ୍ଲଡ଼ ପ୍ରେସର କମିଯାଉଛି, କୋଲେଷ୍ଟ୍ରଲ୍ କମିଯାଉଛି, ଆଣ୍ଠୁଗଣ୍ଠି ବାତ କମିଯାଉଛି। ଏବଂ ମୁଁ ଡକ୍ଟର ନୟନ ନନ୍ଦ, ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଲାପ୍ରୋସ୍କୋପି ଆଉ ବାରିଆଟ୍ରିକ୍ ସର୍ଜନ। ବେରିଆଟ୍ରିକ୍ କହିଲେ ଖାଲି ବାରିଆଟ୍ରିକ୍ ଶବ୍ଦର ଅର୍ଥ ହେଉଛି ମେଦବହୁଳତା, ମାଂସ ବହୁଳତା। ସେଇଟା ଆମର ତ ବହୁତ ମୋଟାପଣକୁ ବୁଝାଯାଏ ବେରିଆଟ୍ରିକ୍। ଖାଲି ମୋଟାପଣଟା କମିବା କିଛି ନୁହଁ, ମୋଟାପଣ ସହିତ ଗୋଟେ ରୋଗ। ମୋଟାପଣଟା ହେଲ୍ଦିନେସ୍ ନୁହଁ, it is an disease, it is unhealthiness. ଆମର ଏନର୍ଜି ଇନଟେକ୍, ଏନର୍ଜି ଆଉଟପୁଟ୍ ଆ ଭିତରେ ଯେତେବେଳେ ଇମ୍ବାଲାନ୍ସ ହେଉଛି, ସେତେବେଳେ ଆମର ମେଦ ବହୁଳତା ବଢ଼ୁଛି। ତ ଆ ସହିତ ଡାଇବେଟିସ୍ ଆସୁଛି, ବ୍ଲଡ଼ ପ୍ରେସର ଆସୁଛି, ଡିସ୍ଲିପିଡ଼ିମିଆ, କୋଲେଷ୍ଟ୍ରଲର ଏଗୁଡ଼ାକ ଆସୁଛି। ତା ସହିତ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଯେଉଁ ଖରାଟା ହେରିକା ବା ରାତିରେ ଶୋଇ ନ ପାରିବା, ସେସବୁ ଆସୁଛି। ଆଣ୍ଠୁଗଣ୍ଠି ବାତ ଆସୁଛି, ଆଣ୍ଠୁଗଣ୍ଠି ରୋଗ ଆସୁଛି, ଏସବୁ ଆସୁଛି, ବହୁତ ଜିନିଷ ଆସୁଛି, ଇନଫର୍ଟିଲିଟି ଆସୁଛି, ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଆସୁଛି। ତ ଏଇଟା ଗୋଟେ ସୋ ଏଇଟା ଗୋଟେ ଡିଜିଜ୍ର, ଏଇଟା ଗୋଟିକିଆ ଡିଜିଜ୍ ନୁହଁ, ଆନୁଷଙ୍ଗିକ ଡିଜିଜ୍ ଆ ଭିତରେ ତାକୁ ଷ୍ଟଡି କରି କରାଯାଏ। ତ ଆ ଦେହରେ ଆମର ଟାର୍ଗେଟ୍ ମେଦ ବହୁଳତା ନୁହଁ ବା ଖାଲି ମାଂସ, ସେଇଟା ହେଉଛି ତାର ସାଇଡ଼୍ ଏଫେକ୍ଟ। ଆମେ ଗୋଟେ ମେଟାବଲିକ୍ ସର୍ଜରୀ କରୁ ଯେଉଁଥିରେ କି ଡାଇବେଟିସ୍ ନିୟର 100% କ୍ୟୁଅର୍ ହେଉଛି ବା ବହୁତ କମିଯାଉଛି, ବ୍ଲଡ଼ ପ୍ରେସର କମିଯାଉଛି, କୋଲେଷ୍ଟ୍ରଲ୍ କମିଯାଉଛି, ଆଣ୍ଠୁଗଣ୍ଠି ବାତ କମିଯାଉଛି ଏବଂ ତା ସଙ୍ଗେ ସଙ୍ଗେ ହାଇଟ୍ ଅନୁସାରେ ଯେତିକି ୱେଟ୍ ରହିବା କଥା ସେତିକି ରହି ଆସୁଛି, ଯେଉଁଟାକି ମଣିଷର ଜୀବନଯାତ୍ରା ପାଇଁ ଉଚିତ ହାଇଟ୍ ଅନୁସାରେ ୱେଟ୍। ଏମିତି ନୁହଁ ଯେ ହଁ, ୱେଟ୍ ଲସ୍ ହେଇ ହେଇକା ନରକଙ୍କାଳ ଭଳିଆ ହେଇଯିବ, ସ୍କିନ୍ ଆଣ୍ଡ ବୋନ୍ ହେଇଯିବ, ତାହା ନୁହଁ। ଆମେ ବେସିକାଲି ଆମ ୟୁନିଟ୍ରେ ଆମେ ଖାଲି ୱେଟ୍ ଲସ୍ ଗୋଟେ କରିବା ପାଇଁ ଏଇଟା କରୁନୁ। ୱେଟ୍ ଲସ୍ ସହିତ ଯେଉଁ ଡିଜିଜ୍ ଗୁଡ଼ିକ ଜଡ଼ିତ ଅଛନ୍ତି, ଯାହା ମୁଁ କହିଲି ଡାଇବେଟିସ୍, blood pressure, heart disease, ଏସବୁ ଡିଜିଜ୍ ଏଗୁଡ଼ିକ କମିଯାଉଛି, ଆର ଇନ୍ସିଡେନ୍ସ କମିଯାଉଛି, ଯେଉଁଥିପାଇଁ ଆର ବାରିଆଟ୍ରିକ୍ ସର୍ଜରୀ, ୟାକୁ ଆକ୍ଚୁଆଲି ବର୍ତ୍ତମାନ ମେଟାବଲିକ୍ ସର୍ଜରୀ କୁହାଯାଉଛି। ଏଇଟା ଲାପ୍ରୋସ୍କୋପି ମାଧ୍ୟମରେ କରାଯାଏ, ପେଟ ଚିରାଯାଏ ନାହିଁ। ଲାପ୍ରୋସ୍କୋପି ମାଧ୍ୟମରେ ଆମେ ପେଟର ହରମୋନ୍ କେତେ ଗୁଡ଼ିକୁ ଅଦଳ ବଦଳ କରିଦେଇଥାଉ। ସେ ହରମୋନ୍ର ଅଦଳ ବଦଳର ପ୍ରକ୍ରିୟାରେ ଏସବୁ ଜିନିଷର ଆବଜର୍ପସନ୍ ବା ମାଲ୍ ଆବଜର୍ପସନ୍ ହୁଏ ଏବଂ ସେଇଥିରେ ପେସେଣ୍ଟର ଆମେ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି ଯେ ଜଣେ ଲୋକ ଖାଇବା ତାର ସନ୍ତୁଷ୍ଟି ହେଲା, ତାକୁ କେମିତି ଫିଲିଂ ଆସୁଛି ଯେ ଗୋଟେ ହରମୋନ୍ ବ୍ରେନ୍କୁ ସିଗ୍ନାଲ ଦେଉଛି। ତ ସେ ହରମୋନ୍ ଯଦି ତାକୁ ଅଲଗା କରିଦିଆଗଲା, ସେ ଅଳ୍ପ ଖାଇଲେ ବି ବ୍ରେନ୍କୁ ସିଗ୍ନାଲ ଦେବ ଯେ ମୁଁ ଫୁଲ୍ ଖାଇଲି। ତ ସେଇଭଳି ଜିନିଷ। ଆଉ କେତେ ଗୁଡ଼ିଏ ହରମୋନ୍ ଅଛି ଯେଉଁଟା ଜଲ୍ଦି ଯଦି ଫୁଡ଼୍ ସେଠି ପହଞ୍ଚି ଯାଉଛି, ତାହେଲେ ସେଟା ପାନକ୍ରିଆଜ ଉପରେ ଉପକାରୀ ପ୍ରଭାବ ପକାଉଛି। ତେଣୁ ଆମେ ସେଇ ଜିନିଷରେ ସେଇଟାକୁ ଯେ ଖାଦ୍ୟଟା କେମିତି ଜଲ୍ଦି ସେ ଜାଗାରେ ପହଞ୍ଚି ସେ ହରମୋନ୍ ବାହାର କରୁ। So it is a very very advanced science ଆଉ ମେଟାବଲିକ୍ ସର୍ଜରୀ ୟାକୁ କୁହାଯାଏ। ଆ ଦେହରେ ଖାଲି କସ୍ମେଟିକ୍ ବୋଲି ୟାକୁ ଭାବିବା ଭୁଲ ହେବ ଏବଂ ଏହାର ଉପାଦେୟତା ଆଉ ରୋଗ ନିରାକରଣର ଏଫିସିଏନ୍ସି ଦେଖିକିରି ଇଭିନ୍ ଇନ୍ସୁରାନ୍ସ କମ୍ପାନୀମାନେ ବି ୟାକୁ ବର୍ତ୍ତମାନ ଇନ୍ସୁର କରିବାକୁ ଗଲେଣି। It is no more a cosmetic surgery, it is a curative surgery for many diseases associated with excess of weight. ଚାରି ପାଞ୍ଚ ପ୍ରକାର ମେଟାବଲିକ୍ ସର୍ଜରୀ ଅଛି। ଆପଣମାନେ ବ୍ୟାଣ୍ଡିଂ ଶୁଣିଥିବେ, ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟୋମି ଶୁଣିଥିବେ, ବାଇପାସ୍ ଶୁଣିଥିବେ, ଏଇଟା କମନ୍, ପ୍ରାୟ ସମସ୍ତେ ଶୁଣୁଥାନ୍ତି ବା ଆଜିର ଗୁଗୁଲ ନଲେଜରେ ଜାଣୁଥାନ୍ତି। ବଟ୍ ସେଭଳି ନୁହଁ, ଚାରି ପାଞ୍ଚ ପ୍ରକାରର କରାଯାଏ। ପେସେଣ୍ଟର ପର୍ଟିକୁଲାର ତାର କ'ଣ ପ୍ରୋବ୍ଲେମ୍ ହେଉଛି, ତାର ସ୍ନୋରିଂ ହେଉଛି, ତାର ସେଇ ଡିଫିସିଏନ୍ସି ରହୁଛି, ଅକ୍ସିଜେନ୍ ନେଇପାରୁନି, ତାର କୋଲେଷ୍ଟ୍ରଲ୍ ଅଛି, ତାର ଡାଇବେଟିସ୍ ଅଛି, ତ ଏସବୁ ଜିନିଷକୁ ଦେଖିକିରି ଆମେ କ'ଣ ପ୍ରୋସିଜିଓରଟା କରିବୁ ସେଟା ଡିସାଇଡ଼୍ କରି କରୁ। ଏଇଟା ଗୋଟେ ଷ୍ଟ୍ରିମଲାଇନ୍ଡ ପ୍ରୋସିଜିଓର ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ନୁହଁ। ଯେତେବେଳେ ସେ ଜିମ୍ ଯାଇ ସବୁ ପ୍ରକାର ଏନର୍ଜି ଆଉଟପୁଟ୍, ମୁଁ କହିଲି ନା ଏନର୍ଜି ଇନଟେକ୍, ଆପଣ ଯାହା ଖାଇଲେ ଏନର୍ଜି ଇନଟେକ୍ ହିସାବରେ ଗଲା, ଆଉ ଆଉଟପୁଟ୍ ସେଇଟା ଜିମ୍ରେ ଖଟେଇଲେ, ତାର ସତ୍ତ୍ୱେ ଆପଣଙ୍କର ଉପକାର ହେଉନି, ତାମାନେ it has become refractory. It is refractory to your normal physiological energy intake output balance system. ତ ସେଇଠି ଇଣ୍ଟରଭିନ୍ କରିବା ଉଚିତ। ଯଦି ଜଣେ ୟଙ୍ଗ ମ୍ୟାନ୍ 10 କେଜି ବଢ଼ି ଯାଇଛନ୍ତି, ସେ ଜିମ୍ ଯାଇକିରି ମେଣ୍ଟେନ୍, ତାଙ୍କ ଡାଏଟ୍ ମେଣ୍ଟେନ୍ କରିକି and he has become aware, yoga and other things କରିପାରୁଛନ୍ତି, he doesn't need surgery at all. ଏଇଟା କିଛି ଖୁସି ବସିଆ ସର୍ଜରୀ ହେଇନି। ଯଦି ଜଣେ ମେଣ୍ଟେନ୍ କରିପାରୁଛି, ଠିକ୍ ଅଛି। ଯଦି ଜଣେ ଜିମ୍ ଯାଇକିରି ଆଇଦର ପୁଣି ତାର ରିଲାପ୍ସ କରୁଛି ବା ତାର ଡାଇବେଟିସ୍ ଉପରେ କିଛି ପ୍ରଭାବ ପଡ଼ୁନି ବା ୱେଟ୍ ବି ଲସ୍ ହେଉନି। ଏମିତି ବି ବହୁତ କାରଣ ଅଛି, କାରଣ ଏଇଟା ହର୍ମୋନାଲି ରିଲେଟେଡ୍ ଡିଜିଜ୍। ସେଥିପାଇଁ ଆମେ ୟାକୁ ମେଟାବୋଲିକ୍ ସର୍ଜରୀ କହୁ। ତ ସେସବୁ ଜାଗାରେ ଆମେ ଏଇଠୁ ଟେକଅପ୍ କରୁ। ମୁଁ ତ ପ୍ରଥମେ ମୋ ପେସେଣ୍ଟକୁ କୁହେ, ତୁମେ 2 ମାସ ଜିମ୍ ଯାଅ, ଏଇ ପ୍ରକାର ଖାଦ୍ୟ ଖାଅ, ଜିମ୍ ଯାଅ, ଦେଖ କେତେ ୱେଟ୍ ଲସ୍ କରିପାରୁଛ, କେତେ ଇନ୍ସୁଲିନ୍ ବା କେତେ ଡାଇବେଟିସ୍ କମେଇ ପାରୁଛ। ଯେତେବେଳେ ହେଇପାରେନି, ସେତେବେଳେ I think of doing surgery for him or her. Simple laparoscopy surgery, gallstone laparoscopy ଯାହା ଯେମିତି ସେଇଭଳି ତାର କେୟାର ନେବାର ଅଛି। ୱାଟର ଇନଟେକ୍, ଫୁଡ଼୍, ଗୋଟେ ସ୍ପେସିଫିକ୍ ଟାଇପ୍ର ଫୁଡ଼୍ କିଛି ଦିନ ପାଇଁ ଖାଇବାକୁ ପଡ଼େ ଆମେ କହିଥାଉ। ତାପରେ 2 ମାସ ମଧ୍ୟରେ ପେସେଣ୍ଟ ତାର ନର୍ମାଲ ଅନୁସାରେ ଟୋଟାଲ ଖାଇବା ପିଇବା ଚଳିବା। Not that ଯେ ସେ ଖାଇବା ହ୍ୟାଣ୍ଡିକ୍ୟାପ୍ ହେଇଯିବ। ମୋ କହିବା କଥା ହେଉଛି, ସପୋଜ୍ ଗୋଟେ ଲୋକ 10ଟା ରସଗୋଲା ଖାଇଦେଉଛି, ସେ କହିବାରେ ମୁଁ ତ ଆଉ ରସଗୋଲା ଖାଇପାରିବିନି। ସେମିତି ନୁହଁ। ସେ ଗୋଟିଏ ରସଗୋଲା ଖାଇଲେ ତାର ସନ୍ତୁଷ୍ଟି ହେବ। ତ ତାର ସେତିକିଟା ନ୍ୟୁ ଥ୍ରେସୋଲ୍ଡ ବା ନ୍ୟୁ ବେସ୍ ଲାଇନ୍ ତାର ଫର୍ମ ହେଇଯିବ। ଆମ ସମସ୍ତଙ୍କର ଗୋଟେ ବେସ୍ ଲାଇନ୍ ଫର୍ମ ହୁଏ, ସେଇଟା ବଢ଼ି ବଢ଼ି ଚାଲିଲେ। ମୋର ଏତିକି ଖାଇଲେ ପେଟ ପୁରିବ। ମୁଁ ଯେତେବେଳେ 10 ବର୍ଷ ତଳେ ମୁଁ ଏତିକି ଖାଇକି ଚଳି ଯାଉଥିଲି କାର୍ଯ୍ୟ କୌଣସି ପ୍ରକାର ଇଏରୁ, ବର୍ତ୍ତମାନ ମୋତେ ଏତିକି ନ ଖାଇଲେ ହେଉନି। ବା ଆମର ଧାଁ ଦୌଡ଼ର ଜୀବନଯାତ୍ରାରେ ଖାଇବାର ଅନିୟମିତତା, ବେଳେବେଳେ ଗୋଟେ ଗୋଟେ ମିଲ୍ ସ୍କିପ୍ କରିଦେଇ ଦୁଇ ଦୁଇଟା ମିଲ୍ ଖାଇ ଦେଇକରି ଶୋଇପଡ଼ିବା, ଏସବୁ କରିବା, ଏଇ ଯେଉଁ ସବୁ ବିଘଟନ ସବୁ ହେଉଛି ଆମର ଆଜି ଆଧୁନିକ ଧାଁ ଦୌଡ଼ର ଜୀବନ ପ୍ରଣାଳୀରେ, it is a basically lifestyle disorder. ତ ଆକୁ ଯଦି ଆମେ କରିପାରୁଛେ ତ ଠିକ୍ ଅଛି, but those who don't succeed, ଆ ଦେହରେ ବେନିଫିଟ୍ ପାଆନ୍ତିନି, ବେଟର୍ ଆ ଦେହରେ ପରମାନେଣ୍ଟ ଲଙ୍ଗ୍ ଟର୍ମ ବେନିଫିଟ୍ ପାଇବେ। ଏପର୍ଯ୍ୟନ୍ତ ଯେତିକି ଷ୍ଟଡି କରାହେଇଛି ଆଉ ମୋର ଦୀର୍ଘ 10 ବର୍ଷର ମୋର ଇଏରେ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଆଟଲିଷ୍ଟ ଡାଇବେଟିସ୍ ତ ଆମେ ଅଲମୋଷ୍ଟ କ୍ୟୁଅର୍ ହେଉଛି ବୋଲି ଆମେ କହିପାରିବା ୱିଥ୍ ଡକୁମେଣ୍ଟେସନ୍। ମୋ ପାଖେ ମୋର ପେସେଣ୍ଟମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଯଦି ତାଙ୍କ ଇଣ୍ଟରଭ୍ୟୁ ନେବେ, ବହୁତ ସେମାନେ ବର୍ତ୍ତମାନ ଡାଇବେଟିସ୍ ଇନ୍ସୁଲିନ୍ ମୁକ୍ତ, ଟାବଲେଟ୍ ବି ମୁକ୍ତ। ଆଚ୍ଛା, ବହୁତ ଜଣଙ୍କର କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଏସବୁ ଡିସ୍ଲିପିଡେମିକ୍ କଣ୍ଡିସନ୍ ନର୍ମାଲରେ ଅଛି ଆଉ ସେମାନେ ଆକ୍ଟିଭ୍ ଅଛନ୍ତି। Not that ସେମାନେ ଦୁର୍ବଳ ହେଇଯାଇଛନ୍ତି ବା ଅନ୍ୟ କିଛି ନାହିଁ। ସେମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କ କାମ କରୁଛନ୍ତି, ତାଙ୍କ ଇଏ କରୁଛନ୍ତି। ଆଉ ଏଇଟା ଲାପ୍ରୋସ୍କୋପି ମାଧ୍ୟମରେ ଯେହେତୁ ହେଉଛି, ଇଜି। 4-5 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ। 2 ଦିନ ଆଗରୁ ଆମେ ଟିକେ ରଖୁ, ଟିକେ ତାଙ୍କୁ ପ୍ରିପେୟାର କରିବା ପାଇଁ, but second or third day discharge ହେଇଯିବେ। ଘରକୁ ଗଲେ ସେ ଖିଆପିଆ କଲେ, ଇଏ କଲେ, ଆସିଲେ, ଚେକଅପ୍ କଲେ। ବାକି ତାଙ୍କର ଇନ୍ସୁଲିନ୍ ଇଏ ଯଦି ନେଉଥିବେ, ଆପଣ ଅପରେସନ୍ର ତୁରନ୍ତ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ କମିବା ଆରମ୍ଭ ହେଇଯିବ ଆଉ 6 ମାସରୁ ବର୍ଷେ ଭିତରେ ସେ ତାଙ୍କ ହାଇଟ୍ ଅନୁସାରେ ୱେଟ୍ ଫେରି ପାଇବେ, ଆଉ ଯେଉଁଟାକି ଷ୍ଟାଟିକ୍ ମାନେ ପରମାନେଣ୍ଟ ରହିବ। ଆର ଏସେନ୍ସ ହେଉଛି ଯେ ବହୁତ ଲୋକ ପଚାରନ୍ତି, ପୁଣି ଆଜ୍ଞା 6 ବର୍ଷ, 6 ମାସ, ବର୍ଷ ପରେ ୱେଟ୍ ଗେନ୍ ହେବନି ତ? ପୁଣି ଡାଇବେଟିସ୍ ବାହାରି ଯିବନି ତ? ପୁଣି ଆଉ ଏଥିରେ ହେଇପାରିବନି, ଏଇ ହେବନି ତ? ତ ଏ ସାଇନ୍ସରେ ବି ହେଉଥିଲା, ମୁଁ ମନା କରୁନି, ଏଇଟା ବି ଦିନେ ଥିଲା, ୱେଟ୍ ଗେନ୍ ହେଉଥିଲା, ରିଗେନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ସର୍ଜରୀ ଆମେ କରାହେଉଛି ଆଉ ଯାହା ପବ୍ଲିଶ ହେଉଛି, ରିସର୍ଚ୍ଚ ଯେଉଁଠି ୱାର୍ଲଡ଼ ୱାଇଡ଼ ହେଉଛି, ଭଲ ଡାଟା ଆସୁଛି ଏବଂ ଆ ଦେହରେ ଆମେ କହିପାରିବୁ ଯେ permanent weight loss, permanent diabetic cure, permanent blood cure is possible.
Utkal Hospital,